ତ ଏବେ ଆସନ୍ତୁ ଜାଣିବା ଫେକ୍ ଫିଲ୍ଡିଂ କ'ଣ। ଫେକ୍ ଫିଲ୍ଡିଂ ଆଇସିସି ନିୟମ 41.5ର ପରିସରଭୁକ୍ତ। ଏହି ନିୟମ ଅନୁସାରେ ଫିଲ୍ଡିଂ କରୁଥିବା ଦଳ ବ୍ୟାଟ୍ସମ୍ୟାନଙ୍କୁ ଜାଣିଶୁଣି ବାଧା ଦେବେ ନାହିଁ। କୌଣସି ଫିଲ୍ଡର ବ୍ୟାଟ୍ସମ୍ୟାନଙ୍କୁ ବିଭ୍ରାନ୍ତ କିମ୍ବା ତାଙ୍କ ଧ୍ୟାନ ହଟାଇବେ ନାହିଁ। ସେମିତି ଶବ୍ଦ କି କାମ କରିବେ ନାହିଁ, ଯାହାଦ୍ୱାରା ବ୍ୟାଟ୍ସମ୍ୟାନଙ୍କ ଧ୍ୟାନ ହଟିଯିବ। ଫିଲ୍ଡର ଉଦ୍ଦେଶ୍ୟମୂଳକ ଭାବେ ସେମିତି କିଛି କରିଛନ୍ତି କି ନାହିଁ ସ୍ଥିର କରିବେ ଅମ୍ପାୟାର। ଫିଲ୍ଡର ନିୟମ ଉଲ୍ଲଂଘନ କରି ଦୋଷୀ ସାବ୍ୟସ୍ତ ହେଲେ ଅମ୍ପାୟାର ଡେଡ୍ ବଲ୍ ଘୋଷଣା କରିବେ। ଆଇସିସିର ନିୟମ 41.5.6 ଅନୁସାରେ ବ୍ୟାଟିଂ କରୁଥିବା ଟିମ୍କୁ ପେନାଲ୍ଟିରେ 5 ରନ୍ ଦେବେ ଅମ୍ପାୟାର। ଏଥିସହିତ ସେହି ବଲ୍ରେ ହୋଇଥିବା ରନ୍କୁ ମଧ୍ୟ ବ୍ୟାଟିଂ କରୁଥିବା ଟିମ୍କୁ ମିଳିବ। ପରବର୍ତ୍ତୀ ବଲ୍ କିଏ ଖେଳିବେ ବ୍ୟାଟ୍ସମ୍ୟାନ୍ ବାଛିବେ। 2017 ମସିହାରେ ଆଇସିସି ଫେକ୍ ଫିଲ୍ଡିଂ ନିୟମ ଆଣିଥିଲା। ହାତରେ ବଲ୍ ନଥାଇ ମଧ୍ୟ ଫିଲ୍ଡର ଜାଣିଶୁଣି ପଡ଼ିଆ ଭିତରେ ନାଟକ କରିଥାନ୍ତି, ଫଳରେ ବ୍ୟାଟ୍ସମ୍ୟାନଙ୍କୁ ରନ୍ ନେବାର ଅଟକାଇ ହେବ। ଏଥିସହିତ ଫେକ୍ ଫିଲ୍ଡିଂ ଦ୍ୱାରା ବ୍ୟାଟ୍ସମ୍ୟାନ୍ ଆଘାତ ହେବା ଆଶଙ୍କା ମଧ୍ୟ ରହିଥାଏ। ଏହି ନିୟମ ଆସିବା ପରେ ଅଷ୍ଟ୍ରେଲିଆର ମାର୍ନସ ଲାବୁସେନ୍ ପ୍ରଥମେ ଦଣ୍ଡିତ ହୋଇଥିଲେ।